ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜି ବ୍ଲଗ୍ ଆଣ୍ଡ ଗେମିଂକୁ। ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ବନେଇବା ପନିରଚିଲି, ଯାହାକି ଖାଇବାକୁ ବହୁତ ଟେଷ୍ଟି ଆଉ ୟମି ଲାଗିଥାଏ। ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପନିରଚିଲି ବନାଇବା ପାଇଁ ପ୍ରଥମେ ସାମଗ୍ରୀ ଦେଖିନେବା ଆସନ୍ତୁ। ମୁଁ ନେଇଛି ଏଠି ପନିର 250 ଗ୍ରାମ। ଦେଖନ୍ତୁ, ସ୍କୋୟାର ସେପ୍ ଏମିତି କାଟି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଦେଖନ୍ତୁ, ଏମିତି ବଡ଼ ଭାବରେ କାଟି ନେଇଛି। ଦେଖନ୍ତୁ, କ୍ୟାପ୍ସିକମ୍ ଗୋଟେ ମୁଁ ଏମିତି ଚାରିକୋଣିଆ ସାଇଜ୍ରେ କାଟି ନେଇଛି। ଅଧା ଇଞ୍ଚ ଅଦାକୁ ଦେଖନ୍ତୁ, ଏମିତି ଛୋଟ ଛୋଟ କରି ଚପ୍ କରି ନେଇଛି। ଚାରି କୋଲା ରସୁଣକୁ ଦେଖନ୍ତୁ, ଏମିତି ଛୋଟ ଛୋଟ କରି ଚପ୍ କରି ନେଇଛି। କଞ୍ଚା ଲଙ୍କା ଚାରୋଟି ଦେଖନ୍ତୁ, ଏମିତି ସ୍ଲାଇସ୍ ଭାବରେ କାଟି ନେଇଛି। କିଛି ଧନିଆ ପତ୍ର, ବ୍ଲାକ୍ ପେପର କିଛି, ଗୋଟିଏ ଚାମଚ କଞ୍ଚା ମରିଚ ଗୁଣ୍ଡ, କର୍ଣ୍ଣଫ୍ଲୋର୍ 2 ଚାମଚ, ଚଣା ଚୁନା ଗୋଟିଏ ଚାମଚ, ଲୁଣ ସ୍ୱାଦ ଅନୁସାରେ, ଭିନେଗାର ଗୋଟିଏ ଚାମଚ, ସୋୟା ସସ୍ ଗୋଟିଏ ଚାମଚ, ଟମାଟୋ ସସ୍ 2 ଚାମଚ, ଗ୍ରୀନ୍ ଚିଲି ସସ୍ 2 ଚାମଚ। ଚାଲନ୍ତୁ ପ୍ରଥମେ ବ୍ୟାଟର ପ୍ରସ୍ତୁତ କରିନେବା। ଗୋଟିଏ ମିକ୍ସିଂ ବାଉଲରେ ମୁଁ ଏଥିରେ କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି। ଗୋଟିଏ ଚାମଚ ଚଣାଚୁନା ପାଉଡ଼ର, ଦେଖନ୍ତୁ ଲଙ୍କାଗୁଣ୍ଡ ଗୋଟିଏ ଚାମଚ, ଲୁଣ ଅଳ୍ପ କିଛି, ବ୍ଲାକ୍ ପେପର ପାଉଡ଼ର କିଛି। ଏହାକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳା ହେଇଯାଇଛି। ମୁଁ ଏଥିରେ କିଛି ପାଣି ଆଡ଼୍ କରିନେଉଛି। ଆମର ବ୍ୟାଟରଟି ଯେତେ ବହଳିଆ ରହିବ, ପନିରର କଟିଂଟା ସେତେ ଭଲ ଆସିବ। ସେଥିପାଇଁ ବ୍ୟାଟରଟି ଆମେ ବହଳିଆ ରଖିବା ଦରକାର। ଦେଖନ୍ତୁ, ବର୍ତ୍ତମାନ ଆମ ବ୍ୟାଟରଟି ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମେ ଛେନାକୁ ଏଥିରେ ଗୋଟେ ଗୋଟେ କରି ନେଇକି ଛାଣି ନେବା। କିନ୍ତୁ ପନିର ଛାଣିବା ପାଇଁ ମୁଁ ଗୋଟେ କଢ଼େଇରେ ତେଲ ଗରମ କରି ନେଇଛି। ବର୍ତ୍ତମାନ ଆମେ ପନିରକୁ ଛାଣି ନେବା। ଦେଖନ୍ତୁ, ଏମିତି ଗୋଟେ ଗୋଟେ କରିକି ଛାଣିବେ, ଏକାଥରକେ ବିଲକୁଲ ପକାଇବେ ନାହିଁ। ଯଦି ଏକାଥରକେ ସବୁ ପକାଇଦେବେ, ତାହେଲେ ପନିର ଗୁଡ଼ା ତଳେ ଲାଗିଯିବ। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଛେନାକୁ ଏମିତି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଣିବେ। ପନିରକୁ ଅଧିକ ସମୟ ଛାଣିବେ ନାହିଁ, କାରଣ ପନିରକୁ ଅଧିକ ସମୟ ଛାଣିବା ଦ୍ୱାରା ପନିର ହାର୍ଡ଼ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ପନିର ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ବର୍ତ୍ତମାନ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ବାକି ତକ ପନିର ଗୁଡ଼ାକୁ ଆମେ ସେମ୍ ପ୍ରୋସେସ୍ରେ ଛାଣି ନେବା। ଦେଖନ୍ତୁ, ଆମର ପନିର ଗୁଡ଼ିକୁ ଛଣା ସରିଛି। ଏଇଭଳି ଭାବରେ ପନିରକୁ ଛାଣି ନେବେ। ଆପଣ ଏମିତି ମଧ୍ୟ ଖାଇପାରିବେ ଛେନାକୁ। ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଚାଲନ୍ତୁ ଚିଲି ପାଇଁ ପ୍ରଥମେ ସସ୍ ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଏଠି ସୋୟା ସସ୍ 2 ଚାମଚ ନେଉଛି। ଗୋଟିଏ ଚାମଚ ଭିନେଗାର ଏଥିରେ ଆଡ଼୍ କରିନେଉଛି। ଗ୍ରୀନ୍ ଚିଲି ସସ୍ 2 ଚାମଚ ଏଥିରେ ମୁଁ ଆଡ଼୍ କରିନେଉଛି। ଟମାଟୋ ସସ୍ ବି ମୁଁ ଏଥିରେ 2 ଚାମଚ ଆଡ଼୍ କରିନେଉଛି। ଦେଖନ୍ତୁ, ବର୍ତ୍ତମାନ ଆମ ସସ୍ଟି ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ବର୍ତ୍ତମାନ ଆମ ପନିରର ଗ୍ରେଭି ପାଇଁ, ପନିରର ଗ୍ରେଭି ବହଳିଆ ହେବା ପାଇଁ ମୁଁ ଏଥିରେ କର୍ଣ୍ଣଫ୍ଲୋର୍ ଗୋଟିଏ ଚାମଚ ନେଉଛି। ଏଥିରେ ବି ପାଣି ପକାଉଛି ମୁଁ। ତାକୁ ଭଲ ଭାବରେ ଗୋଳେଇ ନେବା ଚାମଚ ସାହାଯ୍ୟରେ। ଚାଲନ୍ତୁ ବର୍ତ୍ତମାନ ଚିଲି ପ୍ରସ୍ତୁତ କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ୟାନ୍ଟି ଗରମ ହେଇଯାଇଛି। ମୁଁ ଏଥିରେ ରିଫାଇଣ୍ଡ ଅଏଲ୍ 3 ଚାମଚ ଆଡ଼୍ କରିନେଉଛି। ବର୍ତ୍ତମାନ ଆମେ ଏଥିରେ ଅଦା ପକାଇ ନେବା।
ଚପ୍ କରିଥିବା ରସୁଣକୁ ମଧ୍ୟ ଏଥିରେ ଆଡ଼୍ କରିନେବା। କଞ୍ଚା ଲଙ୍କା ମଧ୍ୟ ଏଥିରେ ଆଡ଼୍ କରିନେବା। ୟାକୁ ଆମେ ଭଲ ଭାବରେ ଏମିତି ଭାଜି ନେବା। ଗ୍ୟାସଟିକୁ ଲୋ ଫ୍ଲେମ୍ରେ ରଖିକି ଏମିତି ଭାଜି ନେବେ। 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଭାଜି ନେବେ। ଦେଖନ୍ତୁ, ଏଇଟା ଭଲ ଭାବରେ ଭଜା ହେଇଛି। ମୁଁ ଏଥିରେ କାଟିଥିବା ପିଆଜକୁ ଆଡ଼୍ କରିନେଉଛି। କ୍ୟାପ୍ସିକମ୍କୁ ମଧ୍ୟ ଏଥିରେ ଆଡ଼୍ କରିନେଉଛି। ପ୍ରାୟ 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବେ, ଯେମିତି ପିଆଜର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବେ। ପିଆଜଟି ଭଲ ଭାବରେ କୁକ୍ ହେବା ପାଇଁ ଆମେ କିଛି ସମୟ ପର୍ଯ୍ୟନ୍ତ କଭର୍ କରିନେବା। ଦେଖନ୍ତୁ, ଆମର ପିଆଜ ଆଉ କ୍ୟାପ୍ସିକମ୍ କୁକ୍ ହେଇଯାଇଛି। ଏଥିରେ ଆମେ ସସ୍ ଗୁଡ଼ିକୁ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିନେବା। ପୂର୍ବରୁ ଆମେ ପନିରରେ ଲୁଣ ଆଡ଼୍ କରିଥିଲେ, ସେଥିପାଇଁ ଆମେ ଦେଖି ଦେଇକି ଆମେ ଲୁଣ ଆଡ଼୍ କରିନେବା। ବର୍ତ୍ତମାନ ଏଥିରେ ଆମେ ପାଣି ଆଡ଼୍ କରିନେବା। ପାଣିକୁ ଫୁଟିବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ପାଣିଟି ଫୁଟି ଯାଇଛି। ଏଥିରେ ଆମେ ପନିର ଗୁଡ଼ିକୁ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ଗ୍ୟାସର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିକି ଏହାକୁ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଆମେ କର୍ଣ୍ଣଫ୍ଲୋରରେ ମିଶାଇଥିବା ୱାଟରକୁ ଆମେ ଏଥିରେ ଦେଇଦେବା। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା ଏମିତି। ବର୍ତ୍ତମାନ ଆମେ ଧନିଆ ପତ୍ର ଏଥିରେ ପକାଇ ନେବା। କିଛି ସମୟ ଏହାକୁ ଆମେ କଭର୍ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ପନିରଚିଲିଟି ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆଜିର ରେସିପିଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ ଦେଇ ଜାଣନ୍ତୁ। ଯଦି ଆଜିର ରେସିପିଟି ଭଲ ଲାଗିଲା, ତାହେଲେ please like, share and subscribe କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ତାକି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଧନ୍ୟବାଦ।